ଆଜି ପବିତ୍ର ଅକ୍ଷୟ ତୃତୀୟା, ଚାଷ କାର୍ଯ୍ୟ ଅନୁକୂଳର ମହାପର୍ବ। ଭୁବନେଶ୍ୱର ଓୟୁଏଟି ପରିସରରେ ରାଜ୍ୟସ୍ତରୀୟ ଉତ୍ସବ। ଅକ୍ଷି ମୁଠି ଅନୁକୂଳ କରିବେ ମୁଖ୍ୟମନ୍ତ୍ରୀ। ଚାଷୀଙ୍କ ପାଇଁ ବ୍ୟାପକ କାର୍ଯ୍ୟକ୍ରମ। ଖରିଫ ପାଇଁ ପୂର୍ବରୁ ମିଳିଛି କାଳିଆ କିସ୍ତି। ଆଜିଠୁ ଲୋକସେବା ଭବନରେ ଖୋଲିବ ମିଲେଟ୍ ଶକ୍ତି କ୍ୟାଫେ। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବେ ଏସ୍ଏଚ୍ଜି ସଦସ୍ୟ। ପୂର୍ବରୁ ରାଜ୍ୟରେ ରହିଛି ଚାରିଟି ମିଲେଟ୍ ଶକ୍ତି କ୍ୟାଫେ। ଉଦ୍ଘାଟିତ ହେବ କୃଷି ସମୀକ୍ଷା କେନ୍ଦ୍ର। ରାଜ୍ୟରେ ସକ୍ରିୟ ପଶ୍ଚିମା ଝଡ଼। ଆସନ୍ତା 2 ଦିନ ଯାଏ ପ୍ରବଳ ବର୍ଷା ସମ୍ଭାବନା। ଆଜି 18 ଜିଲ୍ଲାକୁ ୟେଲୋ ଆଲର୍ଟ। 8 ଜିଲ୍ଲାକୁ କୁଆପଥର ବର୍ଷା ସତର୍କତା। ବହିବ 40ରୁ 50 କିଲୋମିଟର ବେଗରେ ପବନ। ମୁକାବିଲା ପାଇଁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ଚିଠି। 28 ତାରିଖ ପରେ ପୁଣି ଫେରିବ ତାତି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଜୋରଦାର କ୍ୟାମ୍ପେନିଂ। ପ୍ରଚାର ମଇଦାନରେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ଦିନକୁ ଦିନ ଆହୁରି ସୁଦୃଢ଼ ହେଉଛି ବିଜେଡି। ବିକାଶ ଆଧାରରେ ଦୀପାଳି ଦାସଙ୍କର ପ୍ରଚାର। ବଡ଼ ବ୍ୟବଧାନରେ ଜିତିବାକୁ ରଣନୀତି। ଜନତାଙ୍କ ମନ ଜିଣିବାକୁ ବିଜେପି ଓ କଂଗ୍ରେସର ଉଦ୍ୟମ। ପବିତ୍ର ଘୋଷଯାତ୍ରା ପାଇଁ ଆଜି ରଥକାଠ ଅନୁକୂଳ। ଆଜ୍ଞାମାଳ ବିଜେ ପରେ ଆରମ୍ଭ ହେବ ନିର୍ମାଣ। ତିନି ଖଣ୍ଡ ଧଉରା କାଠରେ ବନଯାଗ ପଦ୍ଧତିରେ ଆରମ୍ଭ ହେବ କାମ। ସେପଟେ ରୌଦ୍ରତାପରୁ ଆଶ୍ୱସ୍ତି ପାଇଁ ନୌବିହାର କରିବେ ମହାପ୍ରଭୁ। ଆଜିଠୁ 21 ଦିନିଆ ବାହାର ଚନ୍ଦନ ଯାତ୍ରା। ସୁଦାନରୁ ଉଦ୍ଧାର ହେଉଛନ୍ତି ଭାରତୀୟ ନାଗରିକ। ସାଉଦି ଆରବ ପକ୍ଷରୁ ଉଦ୍ଧାର। ଖୁବ୍ ଶୀଘ୍ର ଫେରିବେ ଭାରତ। ଏବେ ବି ଫସି ରହିଛନ୍ତି ଅନେକ। ଯୋଗାଯୋଗରେ ଅଛନ୍ତି ଭାରତ ସରକାର। ପ୍ରସ୍ତୁତ ହେଉଛନ୍ତି ସ୍ୱତନ୍ତ୍ର ରଣନୀତି। ଗୃହଯୁଦ୍ଧ ଯୋଗୁଁ ପରିସ୍ଥିତି ସାଂଘାତିକ।